ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 9, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରୀମାନଙ୍କୁ ମାଗଣାରେ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍, ଏହା ସହିତ ମୋବାଇଲ ଫୋନ୍ ମଧ୍ୟ ମିଳିବ। ଗରିବ ଲୋକମାନଙ୍କର ଭତ୍ତା ବଢ଼ିଲା 1500 ଟଙ୍କା। ଏହା ସହିତ ମାଗଣାରେ ପ୍ରତିବର୍ଷ ଦୁଇଟି ସିଲିଣ୍ଡର ଗ୍ୟାସ୍ ମଧ୍ୟ ମିଳିବ। ସେହିପରି ଚାଷୀମାନଙ୍କ ପାଇଁ ବଡ଼ ଯୋଜନା ମଧ୍ୟ ହୋଇଛି। ପାଣିପାଗଠାରୁ ଆରମ୍ଭ କରି କୃଷି ସମ୍ପର୍କିତ ଖବର ହେଉ, କ୍ରିକେଟ ସମ୍ପର୍କିତ ଖବର ହେଉ କିମ୍ବା ସୁନା ଦର ହେଉ, ଏହା ସହିତ ରାଜ୍ୟ ସରକାର ଅନେକ ଜାଗାରେ କଟକଣା ମଧ୍ୟ କୋହଳ କରିଛନ୍ତି। ତେବେ ଆସନ୍ତୁ, ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆସିଛି, ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ। ନମ୍ବର 1, ଆସନ୍ତା 14ରୁ ପ୍ଲେ ସ୍କୁଲ ଖୋଲିବ। ଆସନ୍ତା 14 ତାରିଖରୁ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀ ଟୀକା ନେଇଥିବା ବାଧ୍ୟତାମୂଳକ। ଶିକ୍ଷକ, ଅଣଶିକ୍ଷକ, ସପୋର୍ଟ ଷ୍ଟାଫ୍ ଡବଲ ଡୋଜ୍ ଟୀକା ନେଇଥିବା ଜରୁରୀ। ବର୍ତ୍ତମାନ ରାଜ୍ୟରେ ଅଷ୍ଟମ, ନବମ, ଦଶମ, ଦ୍ୱାଦଶ ସହିତ ମହାବିଦ୍ୟାଳୟ ଗୁଡ଼ିକରେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇସାରିଛି। ଫେବୃଆରୀ 14ରୁ ଖୋଲିବ ପ୍ରି ସ୍କୁଲ, ପ୍ଲେ ନର୍ସରୀ ଓ କେଜି ପିଲାମାନଙ୍କ ପାଇଁ ମଧ୍ୟ ସ୍କୁଲ ଖୋଲିବ। 14 ଫେବୃଆରୀ ଠାରୁ ଖୋଲିବ ସ୍କୁଲ। ଏନେଇ ଚିଠି ଲେଖି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ନମ୍ବର 2, ଆଜି ଓଏସ୍ଟିଇଟି ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆଜି ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଓ ଦିନ 1:30ରୁ ଦ୍ୱିତୀୟ ପର୍ଯ୍ୟାୟ ସିଟିଂ ଆରମ୍ଭ କରାଯିବ। ପେପର 1ରେ 68,742 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ପେପର 2ରେ 3538 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 40ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ନମ୍ବର 3, ସରକାର ଦେବେ ନିର୍ବାଚନ ଛୁଟି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ବାହାରେ ଚାକିରି କରୁଥିବା ଭୋଟରମାନଙ୍କୁ ଛୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ନିର୍ବାଚନରେ ମତଦାନ ପାଇଁ ଚାକିରିଆମାନଙ୍କୁ ଛୁଟି ଦିଆଯିବ। ସରକାରୀ, ସରକାରୀ ଅନୁବନ୍ଧିତ ନିଗମ, ବୋର୍ଡ ଅଧିକାରୀଙ୍କୁ ମଧ୍ୟ ଛୁଟି ପ୍ରଦାନ କରାଯିବ। ତେବେ ଚାକିରିଆମାନେ ଆବେଦନ କଲେ 3 ଦିନ ପର୍ଯ୍ୟନ୍ତ ସ୍ପେଶାଲ ଛୁଟି ମିଳିପାରିବ। ମତଦାନ ପୂର୍ବଦିନ, ମତଦାନ ଦିନ, ମତଦାନ ପରଦିନକୁ ମିଶାଇ 3 ଦିନ ଛୁଟି ମିଳିବ। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗ ସଚିବ ଚିଠି ଲେଖିଛନ୍ତି। ନମ୍ବର 4, 12 ତାରିଖରୁ ଖୋଲିବ ସମସ୍ତ ମନ୍ଦିର। ଭୁବନେଶ୍ୱରରେ ଭକ୍ତମାନଙ୍କ ପାଇଁ ଖୋଲିବ ସମସ୍ତ ମନ୍ଦିର। ଆସନ୍ତା 12 ତାରିଖରେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ କରିବାକୁ ଅନୁମତି ମିଳିବ। ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ସେହିପରି ଭଗବାନଙ୍କ ପାଖରେ ଭୋଗ ମଧ୍ୟ ଲାଗିପାରିବ ନାହିଁ। ପରିଚୟ ପତ୍ର ଦେଖାଇ 15 ବର୍ଷରୁ କମ୍ ବୟସର ଶିଶୁମାନେ ମନ୍ଦିର ପ୍ରବେଶ କରିପାରିବେ। ସେହିପରି ଗୋଟିଏ ଥର ଲିଙ୍ଗରାଜ ମନ୍ଦିର ଭିତରକୁ 100 ଜଣ ଭକ୍ତଙ୍କୁ ପ୍ରବେଶ କରିବାକୁ ଅନୁମତି ମିଳିଛି। ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ମଧ୍ୟ 12 ତାରିଖ ଠାରୁ ଖୋଲିବ। ନମ୍ବର 5, ପୌର ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ? ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ଖର୍ଚ୍ଚ ସୀମା ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 50,000 ଜନସଂଖ୍ୟା ବିଶିଷ୍ଟ ଏନ୍ଏସି ବା ମ୍ୟୁନିସିପାଲିଟି କାଉନସିଲରମାନେ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ଏନ୍ଏସି ଓ ପୌରାଧ୍ୟକ୍ଷ ପ୍ରାର୍ଥୀମାନେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। 50,000ରୁ 1 ଲକ୍ଷ ଲୋକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀମାନେ 75,000 ଟଙ୍କା ଓ ଅଧ୍ୟକ୍ଷ ପ୍ରାର୍ଥୀ 3 ଲକ୍ଷ ଖର୍ଚ୍ଚ କରିପାରିବେ। ସେହିପରି 1 ଲକ୍ଷ ଉପରକୁ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିର କାଉନସିଲର ପ୍ରାର୍ଥୀମାନେ 1 ଲକ୍ଷ ଟଙ୍କା ଓ ଅଧ୍ୟକ୍ଷ ପ୍ରାର୍ଥୀମାନେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏନେଇ ସର୍ବୋଚ୍ଚ ସୀମା ଧାର୍ଯ୍ୟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେହିପରି ମହାନଗର ନିଗମ କର୍ପୋରେଟର ପ୍ରାର୍ଥୀମାନେ 2 ଲକ୍ଷ ଟଙ୍କା, ମେୟର ପ୍ରାର୍ଥୀମାନେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ନମ୍ବର 6, 19ରେ ରାଷ୍ଟ୍ରପତି ପୁରୀ ଆସିବେ। ଚଳିତ ମାସ 19 ତାରିଖରେ ପୁରୀ ଆସିପାରନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଷ୍ଟ୍ରପତି ପୁରୀ ଆସିବେ ଫେବୃଆରୀ 19 ତାରିଖରେ। ଏହାର ଦିନକ ପରେ ଅର୍ଥାତ୍ 20 ତାରିଖରେ ଫେରିଯିବେ। ଏହି ଗସ୍ତ କାଳରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ପୁରୀ ଜିଲ୍ଲା ପ୍ରଶାସନ ନିକଟରେ ଖବର ରହିଛି। ତେବେ ସରକାରୀ ଭାବରେ ସେମାନଙ୍କ ନିକଟକୁ କିଛି ଚିଠି ଆସିନି। ତେଣୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କଲା ପରେ ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କରେ ବିଶେଷ ସୂଚନା ମିଳିପାରିବ।
ନମ୍ବର 7, ବିଶ୍ୱରେ ବ୍ୟାପିବ ଓଡ଼ିଶା ହସ୍ତକଳା। ଏଥର ଅନ୍ତର୍ଜାତୀୟ ବଜାରରେ ଚମକିବ ସମ୍ବଲପୁର ହସ୍ତତନ୍ତ୍ର। ଆର୍ଥିକ ସ୍ତରରେ ସମୃଦ୍ଧ ହେବେ ବୁଣାକାର। ଏନେଇ ଫ୍ଲିପକାର୍ଟ ଓ ଆଇଆଇଏମ୍ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାର ବ୍ୟବସାୟିକ ଢାଞ୍ଚା ଉଭୟ ସମ୍ବଲପୁର ଆଇଆଇଏମ୍ ଏବଂ ଫ୍ଲିପକାର୍ଟ ତିଆରି କରିବେ। ଖବର ଅନୁସାରେ, ସମ୍ବଲପୁରୀ କପଡ଼ାକୁ ନୂଆ ନୂଆ ଡିଜାଇନ୍ କିପରି କରାଯାଇପାରିବ, ସେ ନେଇ ବୁଣାକାରମାନଙ୍କୁ ଶିକ୍ଷା ଦିଆଯିବ। ଏହା ସହିତ ବୁଣାକାରମାନଙ୍କର କପଡ଼ା କିପରି ଆନ୍ତର୍ଜାତିକ ମାର୍କେଟରେ ବିକ୍ରି କରାଯାଇପାରିବ, ଏ ନେଇ ଫ୍ଲିପକାର୍ଟ କାମ କରିବ। ଏବେ ସମ୍ବଲପୁରୀ କପଡ଼ା ଆଉ ଦେଶ ଭିତରେ ସୀମିତ ରହିବନି, ବିଦେଶର ଲୋକମାନେ କିଣିପାରିବେ। ନମ୍ବର 8, ସରକାରୀ ବାବୁ ନେବେ ତାଲିମ। ଆଚରଣ ଶିଖିବେ ସରକାରୀ ବାବୁ। ସାଂସଦ ଓ ବିଧାୟକଙ୍କୁ କିଭଳି ସମ୍ମାନ ଦେଖାଇବେ, ଚାକିରି ଆରମ୍ଭରେ ଦିଆଯିବ ତାଲିମ। ଏଥିପାଇଁ ପ୍ରଶାସନିକ ସେବା ତାଲିମ ଏଜେଣ୍ଡାରେ ସାମିଲ ହେବ ବୁକ୍ ସର୍କୁଲାର 47। ଗଣତନ୍ତ୍ରରେ ଜନପ୍ରତିନିଧିମାନଙ୍କୁ ଅଫିସରମାନେ କିଭଳି ବ୍ୟବହାର ଦେଖାଇବା ଉଚିତ, ଏହା ଏଥିରେ ଉଲ୍ଲେଖ ରହିଛି। ସରକାରୀ ବାବୁମାନେ ସାଂସଦ ଓ ବିଧାୟକମାନଙ୍କୁ ଉଚିତ ସମ୍ମାନ ଦେଉନଥିବାରୁ ଅନେକ ସମୟରେ ଅଭିଯୋଗ ଆସିଥିଲା। ଏହାପରେ ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଛନ୍ତି। ନମ୍ବର 9, ପୁଣି ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଇଞ୍ଜିନିୟର, ସିଡିପିଓ, ଅଙ୍ଗନବାଡ଼ି ସୁପରଭାଇଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେହିପରି ପୋଲିସ ଇନ୍ସପେକ୍ଟର, ରେଭିନ୍ୟୁ ସୁପରଭାଇଜରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଏପର୍ଯ୍ୟନ୍ତ 146 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଲେଣି ରାଜ୍ୟ ସରକାର। ନମ୍ବର 10, ନବୀନଙ୍କୁ ପ୍ରଶଂସା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବା ବେଳେ ମୋଦି କହିଛନ୍ତି ଯେ ଖଣି ଓ କୋଇଲା କ୍ଷେତ୍ରରେ କେନ୍ଦ୍ର ସରକାର ଆଣିଥିବା ସଂସ୍କାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟ କରିଛନ୍ତି। ତେବେ ନବୀନଙ୍କୁ ମୋଦି ଏହା ପ୍ରଥମ ଥର ପ୍ରଶଂସା କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ନବୀନଙ୍କୁ ପ୍ରଶଂସା କରିଛନ୍ତି ମୋଦି। ନମ୍ବର 11, ମାଗଣା ମିଳିବ ସ୍କୁଟି, ମୋବାଇଲ ଓ ଲାପଟପ୍। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଜାରି କରିଛି ନିର୍ବାଚନ ଘୋଷଣାପତ୍ର। ଏହି ଘୋଷଣାପତ୍ରରେ ବିଜେପି ଅନେକ ପ୍ରତିଶ୍ରୁତି ଦେଇଛି। ଆଗାମୀ 5 ବର୍ଷ ମଧ୍ୟରେ ଲୋକମାନଙ୍କର ଜୀବନରେ ପରିବର୍ତ୍ତନ ଆଣିବାକୁ ବିଜେପି ସଂକଳ୍ପ ପତ୍ର ଜାରି କରୁଛି ବୋଲି ଏଥିରେ କୁହାଯାଇଛି। ଏହା ସହିତ ଏଥିରେ କୁହାଯାଇଛି କି ସମସ୍ତ ଚାଷୀମାନଙ୍କ ପାଇଁ ଜଳସେଚନ ଓ ମାଗଣା ବିଦ୍ୟୁତ ମିଳିବ। 5000 କୋଟି ଟଙ୍କା ବ୍ୟୟରେ କୃଷି ଜଳସେଚନ ଯୋଜନା ଆରମ୍ଭ କରାଯିବ। 14 ଦିନ ମଧ୍ୟରେ ଆଖୁ ଚାଷୀଙ୍କୁ ଦରମା ଦିଆଯିବ ଓ ବିଳମ୍ବ ହେଲେ ମିଳିବ ସୁଧ। ପ୍ରତ୍ୟେକ ବିଧବା ଓ ଗରିବ ମହିଳାଙ୍କୁ ମାସିକ ଏଣିକି 1500 ଟଙ୍କା ପେନ୍ସନ୍ ମିଳିବ। ଛଅଟି ମେଗା ଫୁଡ୍ କୋର୍ଟ ସ୍ଥାପନା କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗ ଯୋଜନାରେ ଏଣିକି 25,000 ଟଙ୍କା ମିଳିବ। କଲେଜ ଯାଉଥିବା ମେଧାବୀ ଛାତ୍ରୀମାନଙ୍କୁ ଏଣିକି ରାନୀ ଲକ୍ଷ୍ମୀବାଇ ଯୋଜନା ଅଧୀନରେ ମାଗଣା ସ୍କୁଟି ବଣ୍ଟନ କରାଯିବ। ଆଗାମୀ 5 ବର୍ଷରେ ପ୍ରତ୍ୟେକ ପରିବାରକୁ ଅତି କମରେ ରୋଜଗାର କିମ୍ବା ଆତ୍ମନିର୍ଭର ସୁଯୋଗ ଯୋଗାଇ ଦିଆଯିବ। ସେହିପରି ସ୍ୱାମୀ ବିବେକାନନ୍ଦ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ 2 କୋଟି ଟ୍ୟାବଲେଟ୍ ଓ ମୋବାଇଲ ଫୋନ୍ ବଣ୍ଟନ କରାଯିବ। ଏହା ସହିତ ମହିଳାମାନଙ୍କୁ ଖୁସି କରିବାକୁ ଉଜ୍ଜ୍ୱଳା ଯୋଜନା ନିୟମ ଅନୁସାରେ ହୋଲି ଏବଂ ଦୀପାବଳି ସମୟରେ ସମସ୍ତ ହିତାଧିକାରୀମାନଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ନମ୍ବର 12, ମାଗଣା ପେଟ୍ରୋଲ ସାଙ୍ଗକୁ ଚାଷୀମାନଙ୍କୁ ମିଳିବ 25 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟି ଏସ୍ପିର ଅଧ୍ୟକ୍ଷ ଅଖିଳେଶ ଯାଦବ ଘୋଷଣାପତ୍ର ଜାରି କରିଛନ୍ତି। ତେବେ ଏଥିରେ କୁହାଯାଇଛି କି ଏସ୍ପି ସରକାର ଗଠନ କଲେ 15 ଦିନ ମଧ୍ୟରେ ଆଖୁ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 2025 ସୁଦ୍ଧା କୃଷକମାନଙ୍କୁ ଋଣମୁକ୍ତ କରାଯିବ। ଜଳସେଚନ ପାଇଁ ମାଗଣା ବିଦ୍ୟୁତ, କୃଷକ ଆନ୍ଦୋଳନରେ ପ୍ରାଣ ହରାଇଥିବା ଚାଷୀମାନଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ପ୍ରତ୍ୟେକ ଦୁଇ ଚକିଆ ଡ୍ରାଇଭରମାନଙ୍କୁ 1 ଲିଟର ପେଟ୍ରୋଲ ମାଗଣା ମିଳିବ। ମହିଳାମାନଙ୍କୁ ଚାକିରି କ୍ଷେତ୍ରରେ 33% ସଂରକ୍ଷଣ ରହିବ। ସେହିପରି ଗରିବ ପରିବାରମାନଙ୍କ ପାଇଁ ବର୍ଷକୁ ଦୁଇଟି ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ ବୋଲି ଏଥିରେ ଉଲ୍ଲେଖ ହୋଇଛି। ସେହିପରି ବାଳିକାମାନଙ୍କ ପାଇଁ କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, 1 କୋଟି ଲୋକମାନଙ୍କ ପାଇଁ ପେନ୍ସନ୍ ସୁବିଧା ଦିଆଯିବ। ଏହା ସହିତ 10 ଟଙ୍କାରେ ମିଳିବ ଭୋଜନ ଥାଳି।
ଗ୍ରାହକମାନଙ୍କୁ 300 ୟୁନିଟ୍ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ। ଚୁକ୍ତିଭିତ୍ତିକ ସମସ୍ତ ଶିକ୍ଷକମାନଙ୍କୁ ଏବେ ତାଲିମ ଦିଆଯାଇ ନିୟମିତ କରାଯିବ। ଏହା ସହିତ ଅଟୋ ଓ ରିକ୍ସା ଡ୍ରାଇଭରମାନଙ୍କୁ ପ୍ରତି ମାସରେ 2 ଲିଟର ପେଟ୍ରୋଲ ମାଗଣାରେ ମିଳିବ। ନମ୍ବର 13, ଉଷୁନା ଚାଉଳକୁ ମମିତା ମେହେର ପ୍ରସଙ୍ଗରେ ଏବେ ଚାଲିଛି ରାଜନୀତି। ଗାଁ ଗାଁରେ ପ୍ରଚାର ଜମୁଥିବା ବେଳେ ରାଜନୀତିରେ ଦେଖିବାକୁ ମିଳିଛି ବିଜେଡି ଓ ବିଜେପି ଲଢ଼େଇ। ବିଜେଡି ଉଷୁନା ଚାଉଳ ଉଠାଇବା ପ୍ରସଙ୍ଗରେ ଏଫ୍ସିଆଇ ଗୋଦାମ ଆଗରେ ବିକ୍ଷୋଭ କରିଥିବା ବେଳେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ଜଗିଛି ବିଜେପି। ଆଜି ନବୀନ ନିବାସ ଘେରାଉ କରିବାକୁ ଯିବା ସମୟରେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା ପୋଲିସ ଓ ବିଜେପି ନେତାମାନଙ୍କ ମଧ୍ୟରେ। ନମ୍ବର 14, ପୁଣି ବର୍ଷା ସହିତ ଘନ କୁହୁଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରରୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଅପରପକ୍ଷରେ ରାଜ୍ୟର ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖାଯିବ। ଆଜି 8 ଜିଲ୍ଲାରେ ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଘନ କୁହୁଡ଼ି ପାଇଁ। ନମ୍ବର 15, ଆସନ୍ତା 3 ଦିନ ଯାଏ ସ୍କୁଲ କଲେଜ ବନ୍ଦ। ହିଜାବ ବିବାଦକୁ ନେଇ କର୍ଣ୍ଣାଟକରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଅଣାୟତ୍ତ ଆଡ଼କୁ ଅଗ୍ରସର ହେଉଥିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ତେଣୁ କର୍ଣ୍ଣାଟକରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସବୁ ହାଇସ୍କୁଲ ଓ କଲେଜକୁ ବନ୍ଦ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଏ ସମ୍ପର୍କରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ଏସ୍ ବୋମ୍ମଇ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ତେବେ ସୂଚନା ଅନୁସାରେ କର୍ଣ୍ଣାଟକର ଉଡୁପି ଜେଏମ୍ କଲେଜରେ ହିଜାବ ପିନ୍ଧିବାକୁ ନେଇ ଦୁଇ ଛାତ୍ରଛାତ୍ରୀଙ୍କ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ଆରମ୍ଭ ହୋଇଥିଲା। ହାଇକୋର୍ଟରେ ଏନେଇ ଆବେଦନ କରାଯାଇଥିଲା। ହାଇକୋର୍ଟ ଶୁଣାଣି କରିଛନ୍ତି ଏହି ମାମଲାରେ। ଆଜି ମଧ୍ୟ ଏହି ମାମଲାର ଶୁଣାଣି ଜାରି କରିବେ ହାଇକୋର୍ଟ। ନମ୍ବର 16, 17,000 କୃଷକ କରିଛନ୍ତି ଆତ୍ମହତ୍ୟା। କେନ୍ଦ୍ର ସରକାର ମଙ୍ଗଳବାର ଦିନ କହିଛନ୍ତି ଯେ 2018ରୁ 2020 ମଧ୍ୟରେ ଦେଶରେ 17,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି କି 2018ରେ 5763 କୃଷକ, 2019ରେ 5957 କୃଷକ, 2020ରେ 5569 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ନମ୍ବର 17, ଟେଟ୍ରା ପ୍ୟାକେଟରେ ମିଳିବ ମଦ। ନୂଆ ଅବକାରୀ ନୀତି ଲାଗୁ ହେବା ପରେ ଦିଲ୍ଲୀରେ ଅନେକ ମଦ ଦୋକାନ ଗୁଡ଼ିକରେ ମଦ ଦାମରେ ପରିବର୍ତ୍ତନ ଆସିଛି। ଏଭଳି ପରିସ୍ଥିତିରେ ଅନେକ ବିକ୍ରେତାମାନେ 30%ରୁ 40% ରିହାତି ଦେବା ଆରମ୍ଭ କରିଛନ୍ତି। ଏହା ସହିତ ରାଜଧାନୀରେ ଅନେକ ନୂଆ ବ୍ରାଣ୍ଡର ମଦ ମଧ୍ୟ ରେଜିଷ୍ଟର ହୋଇଛି। ତେବେ ବର୍ତ୍ତମାନ ଦିଲ୍ଲୀରେ ଫଳରସ ତଥା ଜୁସ୍ ପରି ଟେଟ୍ରା ପ୍ୟାକେଟରେ ମଦ ମିଳିବ। ଟେଟ୍ରା ପ୍ୟାକେଟ ମଦ ବିକ୍ରି ପାଇଁ ଅବକାରୀ ବିଭାଗ ମଞ୍ଜୁରୀ ଦେଇଛି। ଏହି ମଦ ଏପ୍ରିଲ 1 ତାରିଖ ଠାରୁ ବିକ୍ରି ଆରମ୍ଭ ହେବ। ସାଧାରଣତଃ ଛୋଟ ପିଲାମାନଙ୍କଠାରେ ବ୍ୟବହାର କରାଯାଇଥାଏ। ଏହାକୁ ଏବେ ଆଜିକାଲି ବଡ଼ ଲୋକମାନେ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଏହି ପାଉଡରକୁ ଏବେ ବିଶ୍ୱବ୍ୟାପୀ ପ୍ରତିବନ୍ଧକ ଲଗାଇବାକୁ ଏବେ ଦାବି ଓ ଅଭିଯୋଗ ଆସୁଛି। ଏପରିକି ଏନେଇ 34ରୁ ଅଧିକ ମାମଲା ରୁଜୁ ହୋଇଛି। ଅଧିକାଂଶ ମହିଳାମାନେ ମାମଲା ରୁଜୁ କରିଛନ୍ତି। ତେବେ ଏହି ବେବି ପାଉଡର ବ୍ୟବହାର କରିବା ଦ୍ୱାରା ଓଭାରିଆନ୍ କ୍ୟାନ୍ସର ହେଉଥିବା ଦାବି କରିଛନ୍ତି ମହିଳାମାନେ। ନମ୍ବର 19, ଭାଲେଣ୍ଟାଇନ୍ ଡେରେ ଛଡ଼ାଯିବ PSLV C52 rocket. ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ 2022ରେ ପ୍ରଥମ ରକେଟ୍ ପ୍ରକ୍ଷେପଣ ହେବାକୁ ଯାଉଛି। ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ ଦିନ ମହାକାଶକୁ ଅର୍ଥାତ୍ ଅବଜରଭେସନ୍ ସାଟେଲାଇଟ୍ EOS 04କୁ ଉତ୍କ୍ଷେପଣ କରିବ। ପୋଲାର ସାଟେଲାଇଟ୍ ଲଞ୍ଚ ହ୍ୱିଲର ଦ୍ୱୀପରୁ PSLV C52 ଫେବୃଆରୀ 14 ସକାଳ 5ଟା 59 ମିନିଟ୍ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ କରାଯିବ। ନମ୍ବର 20, ସବୁ ଗାଡ଼ିର ପଲ୍ୟୁସନ ଯାଞ୍ଚ କରାଯିବ। ସଡ଼କ ପରିବହନ ମନ୍ତ୍ରାଳୟ ନୂଆବର୍ଷରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହି ନିୟମ ଉଭୟ କମର୍ସିଆଲ ତଥା ପର୍ସନାଲ ଗାଡ଼ି ଉପରେ ମଧ୍ୟ ଲାଗୁ କରାଯିବ। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ଜାଣନ୍ତୁ କ'ଣ ନୂଆ ନିୟମ ଆସୁଛି। ଫେବୃଆରୀ 1 ବଜେଟରେ ମଧ୍ୟ ଏନେଇ ଘୋଷଣା କରାଯାଇଛି। ଆସନ୍ତା ବର୍ଷରୁ ଏହାକୁ ନେଇ ସମସ୍ତ ଗାଡ଼ି ପରୀକ୍ଷଣ କରାଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ସୂଚନା ଅନୁସାରେ ସ୍ୱୟଂଚାଳିତ ପରୀକ୍ଷଣ ଷ୍ଟେସନ ଜରିଆରେ।
ଗାଡ଼ିଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ। ତେବେ ଏହାକୁ 2023 ଏପ୍ରିଲ ମାସରୁ ଲାଗୁ କରାଯିବ। ନମ୍ବର 21, ସରକାର ଦେବେ ବ୍ୟାଟେରୀ ଉପରେ ରିହାତି। ଇଲେକ୍ଟ୍ରିକ୍ ଯାନର ଗ୍ରହଣୀୟତା ବଢ଼ାଇବାକୁ ସରକାର ବଜେଟରେ ଏଥର ଘୋଷଣା କରିଛନ୍ତି। ସବୁ ପ୍ରକାର ଇଲେକ୍ଟ୍ରିକ୍ ଯାନଗୁଡ଼ିକର ସାରା ବିଶ୍ୱରେ ଚାହିଦା ବଢ଼ିଲାଣି। ତେଣୁ ଭାରତରେ ଏହି ଚାହିଦାକୁ ବଢ଼ାଇବାକୁ ସରକାର ଏବେ ବ୍ୟାଟେରୀ ସ୍ୱାପିଂ ନୀତି ଲାଗୁ କରିବାକୁ ଯାଉଛନ୍ତି। ବ୍ୟାଟେରୀ ସ୍ୱାପିଂ ହେଉଛି ବ୍ୟାଟେରୀ ବଦଳାଇବା। ଏହି ବ୍ୟବସ୍ଥାକୁ ଗାଡ଼ିର ଚାର୍ଜ ଶେଷ ହେବା ପରେ ବ୍ୟାଟେରୀକୁ ଆପଣ ସ୍ୱାପିଂ ଷ୍ଟେସନରେ ବଦଳାଇ ଏକ ପୂର୍ଣ୍ଣ ଚାର୍ଜର ବ୍ୟାଟେରୀ ନେଇପାରିବେ। ନମ୍ବର 22, ଆଇସିଆଇସିଆଇ ବ୍ୟାଙ୍କର ବଢ଼ିବ ଚାର୍ଜ। ଯଦି ଆପଣମାନେ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଫେବୃଆରୀ 10 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଜାଣନ୍ତୁ ଏହି ନିୟମ କ'ଣ। ବ୍ୟାଙ୍କ ବର୍ତ୍ତମାନ ଲେଟ୍ ପେମେଣ୍ଟ ଫିସ୍ ସହିତ ବିଭିନ୍ନ ଶୁଳ୍କ ବଢ଼ାଇବାକୁ ଯାଉଛି। ନୂଆ ଚାର୍ଜ ଫେବୃଆରୀ 10 ତାରିଖ ଠାରୁ ଲାଗୁ ହେବ। ତେବେ ଏଥିରେ କୁହାଯାଇଛି କି ଆପଣଙ୍କ ଚେକ୍ ରିଟର୍ଣ୍ଣ ହୋଇଯାଇଛି, ତାହେଲେ ବ୍ୟାଙ୍କ ଆପଣଙ୍କଠାରୁ ଡ୍ୟୁ ଆମାଉଣ୍ଟ ଉପରେ 2% ଦର ଟ୍ରାଞ୍ଜାକ୍ସନ୍ ଆଦାୟ କରିବ। ଏଥିପାଇଁ କମ୍ ସେ କମ୍ ବ୍ୟାଙ୍କ ଆପଣଙ୍କଠାରୁ 500 ଟଙ୍କା ଶୁଳ୍କ ଆଦାୟ କରିବ। ନମ୍ବର 23, ଭୁଲ ମାଗିଲା ହୁଣ୍ଡାଇ। କାଶ୍ମୀର ପାକିସ୍ତାନର ବୋଲି ବିବାଦୀୟ ଟ୍ୱିଟ୍ ପରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ସରକାର ଦକ୍ଷିଣ କୋରିଆ ରାଷ୍ଟ୍ରଦୂତଙ୍କୁ ନୋଟିସ୍ ଜାରି କରିବା ସହିତ ଆପତ୍ତି ଉଠାଇଛି। ଏହା ସହିତ ହୁଣ୍ଡାଇ ଅଧିକାରୀଙ୍କ ନିକଟକୁ ମଧ୍ୟ ଅସନ୍ତୋଷ ପଠାଯାଇଛି। ଏପଟରେ ଭାରତର କଡ଼ା ଆଭିମୁଖ୍ୟ ପରେ ଦକ୍ଷିଣ କୋରିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଫୋନରେ କଥା ହେବା ସହିତ ଦୁଃଖ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଟ୍ୱିଟରରେ ଏବେ ହୁଣ୍ଡାଇକୁ ଜୋରଦାର ବିରୋଧ କରାଯାଉଛି। ଭାରତୀୟ ୟୁଜରମାନେ "ବ୍ୟାନ୍ ଟୁ ଇଣ୍ଡିଆ ହୁଣ୍ଡାଇ" ବୋଲି ହ୍ୟାଶଟ୍ୟାଗ ଲଗାଇ ଏବେ ଟ୍ୱିଟ୍ କରୁଛନ୍ତି। ନମ୍ବର 24, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର 100 ଟଙ୍କା ବଢ଼ିଛି ପ୍ରତି 10 ଗ୍ରାମକୁ। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,200 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,250 ଟଙ୍କାରେ ରହିଛି।